ଜିଲ୍ଲାର ବିଜେପିର ନୂତନ ସଭାପତି ରାମନାରାୟଣ ମହାନ୍ତିଙ୍କୁ ସାଲେପୁରରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ପ୍ରଥମ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲି ବ୍ଲକ ଗସ୍ତ ଅବସରରେ ସାଲେପୁରରେ ବିଜେପି ପକ୍ଷରୁ ଶିଶୁଆ ଡାକ ବଙ୍ଗଳାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଶତାଧିକ ବିଜେପି କର୍ମୀ ବିରାଟ ମୋଟର ସାଇକେଲ ରାଲି କରି ସାଲେପୁର ବଜାର ପରିକ୍ରମା କରି ନିଶ୍ଚିତକୋଇଲି ଅଭିମୁଖେ ଯାଇଥିଲେ। ଏହି ରାଲିରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ନିଆଳି ବିଧାୟକ ଛବି ମଲ୍ଲିକ, ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ଏବଂ ଜିଲ୍ଲାସ୍ତରୀୟ ବିଜେପି ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ଏମିତି ଗୋଟେ ବିଶେଷ ଭାବରେ ଆମର ମାହାଙ୍ଗାର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସେ ଆମର ଯୋଉ ଜିଲ୍ଲା ସଭାପତି ହେବା ପରେ ଆଜି ସମ୍ବର୍ଦ୍ଧନା ପାଇଁ ଏମିତି ଆଜି ଡାକିଥିଲେ। ଗୋଟେ ବନ୍ଧୁମିଳନର କାର୍ଯ୍ୟକ୍ରମ ବି ଅଛି, ଆଉ ଯୋଉଥିରେ କି ଆମର ନିଆଳିର ବିଧାୟକ ଆମର ଛବି ମଲ୍ଲିକ ମଧ୍ୟ ମାନ୍ୟବର ବିଧାୟକ ଏବଂ ଆମର ସଦରର ବିଧାୟକ ଆମର ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ଏବଂ ବଡ଼ମ୍ବାର ଆମର ସ୍ୱାଧୀନ ବିଧାୟକ ଆମର ବିଜୟ ଦଳବେହେରା, ଯିଏକି ରାଜ୍ୟ ସରକାରଙ୍କୁ ମଧ୍ୟ ସମର୍ଥନ ଦେଇଛନ୍ତି, ଏବଂ ଜିଲ୍ଲା ସଭାପତି କଟକ ଏବଂ ରାଜ୍ୟର ଅନେକ ନେତୃବୃନ୍ଦ ମଧ୍ୟ ଆଜି ସେଠି ପହଞ୍ଚୁଛନ୍ତି। ଆଉ ଇଏ ଗୋଟେ ସମ୍ବର୍ଦ୍ଧନାର ପର୍ବ, ଗୋଟେ ବନ୍ଧୁମିଳନର କାର୍ଯ୍ୟକ୍ରମ। ଆଉ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ ଆମେ ଯେଉଁ ଆଗ୍ରହ ଶ୍ରଦ୍ଧା ଆମର କେନ୍ଦ୍ରର ରହିଛି, ରାଜ୍ୟର ରହିଛି, ସେ କଥାକୁ ଆଗକୁ ବଢ଼ାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଅନ୍ୟପଟେ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ସାଲେପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସମର୍ଥକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଜେପି ରାଲିରେ ପ୍ରକାଶ ବେହେରାଙ୍କ ସମର୍ଥକଙ୍କ ଉପସ୍ଥିତି ସାଲେପୁର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।